ଆକାଶଙ୍କ ପରେ ପ୍ରଦୀପ ରିମାଣ୍ଡରେ ନେଇ ଜାଲିଆତିର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। କିଭଳି ଭାବି ଜ୍ୱାଇଁ ଶ୍ୱଶୁର ବିଛାଇଥିଲେ ଠକେଇର ଜାଲ, ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କାଲିଠୁ ସରିଛି ଜୁନିୟର ପାଠକ ରିମାଣ୍ଡ ଅବଧି, ଆଜି କୋର୍ଟରେ ହେବେ ହାଜର। ସେପଟେ ବ୍ରହ୍ମପୁରରେ ଭିଜିଲାନ୍ସ ଟିମ୍ର ତନାଘନା। ତେଜୁଛି ଅନ୍ନଦାତାଙ୍କ ଆକ୍ରୋଶ। ଦିଲ୍ଲୀ ନୋଏଡା ସୀମା ସିଲ୍, ଚିଲ୍ଲା ବର୍ଡର ବ୍ଲକ୍ କଲେ କୃଷକ ସଂଗଠନ। ଆଇନ ପ୍ରତ୍ୟାହାର ଜିଦ୍ରେ ଅଟଳ ଚାଷୀ, ନଇବାକୁ ନାରାଜ ସରକାର। ଦିଲ୍ଲୀ ସୀମାରେ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ। ପୁଣି ଭିଜିଲାନ୍ସ ଜାଲରେ ସାର୍ ଗଜପତି ପରେ ଆଜି ବରଗଡ଼ ଘଣ୍ଟିଆପାଲିର କୋଟିପତି ପ୍ରଧାନ ଶିକ୍ଷକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼, ବଲାଙ୍ଗୀର ଏବଂ ସୋନପୁରରେ ଚଢ଼ାଉ କରୁଛି ଚାରିଟି ଟିମ୍। ଠାବ ହେଲାଣି ବିପୁଳ ପରିମାଣର ସୁନା ଓ ଟଙ୍କା। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ହାଇକୋର୍ଟରେ ହାଜର ହେବେ ପୋଲିସ ଡିଜି, ଦାଖଲ କରିବେ ତଦନ୍ତ ନେଇ ସବିଶେଷ ରିପୋର୍ଟ। ଡେଡଲାଇନ୍ ପୂର୍ବରୁ ଚାରି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବେ ବି ଧରାପଡ଼ି ନାହାନ୍ତି ଅନ୍ୟ ଅଭିଯୁକ୍ତ। କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା। ଦିନକରେ ରାଜ୍ୟରେ 407 ପଜିଟିଭ, 5 ମୃତ। ଦେଶରେ 26,000 ଆକ୍ରାନ୍ତ, 387 ମୃତ। 99 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 94 ଲକ୍ଷରୁ ଅଧିକ। 5 ରାଜ୍ୟରେ 56% ଆକ୍ଟିଭ କେସ୍। 1971 ଭାରତ ପାକିସ୍ତାନ ଯୁଦ୍ଧର 50 ବର୍ଷ ପୂର୍ତ୍ତି। ବିଶ୍ୱ ମାନଚିତ୍ରରେ ହୋଇଥିଲା ବାଂଲାଦେଶର ଅଭ୍ୟୁଦୟ। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ପ୍ରଜ୍ୱଳନ କଲେ ସ୍ୱର୍ଣ୍ଣିମ ବିଜୟ ମଶାଲ। ଭୁବନେଶ୍ୱର 120 ବାଟାଲିୟନ ପରିସରରେ ବିଜୟ ଦିବସ ପାଳନ।